ଉଛୁଳିଲା ସିଏସ୍କେର ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ଦୁଃଖ। ଦମଦାର ଶତକ ପରେ ବି ଦଳ ହାରିବାର ଅଫସୋସକୁ ନେଇ ବଖାଣିଲେ କିଛି ଭିତିରି କଥା। ହଁ ଦର୍ଶକ ବନ୍ଧୁ, ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌ ଠାରୁ 6 ୱିକେଟରେ ହାରିବା ପରେ ମୁହଁ ଖୋଲିଛନ୍ତି ଅଧିନାୟକ ଋତୁରାଜ ଗାଏକ୍ୱାଡ। ତେବେ ଆପଣ ଯଦି ସିଏସ୍କେର ମହାଗୁରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2024ର 39ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚେନ୍ନାଇ ସୁପର କିଙ୍ଗସକୁ ତାର ନିଜ ଗଡ଼ରେ ହରାଇ ଦେଇଛି। ଏଥିସହିତ ସିଏସ୍କେ ଚଳିତ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ପରାଜୟ ବରଣ କରିଥିଲା ବେଳେ ଆଠଟି ମ୍ୟାଚ୍ରୁ 8 ପଏଣ୍ଟ ସହ ଟେବୁଲ ଟପ୍ ଫୋର୍ରୁ ବାହାର ହୋଇଯାଇଛି। ଅନ୍ୟପଟେ ଲକ୍ଷ୍ନୌ ଆଠଟି ମ୍ୟାଚ୍ରୁ ପଞ୍ଚମ ବିଜୟ ସହିତ ଟପ୍ ଫୋର୍ରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଲକ୍ଷ୍ନୌର ଅଧିନାୟକ କେ.ଏଲ୍. ରାହୁଲ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 210 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ଦଳ 19.3 ଓଭରରେ 4 ୱିକେଟ୍ ହରାଇ 213 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଏହି ପରାଜୟ ପରେ ସିଏସ୍କେର ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ଛାତି ଭିତରୁ ଉଛୁଳିଥିଲା ଦୁଃଖ। ଆଉ ଅତ୍ୟନ୍ତ ହତାଶା ଭାବରେ କହିଥିଲେ, ଏହି ପରାଜୟକୁ ହଜମ କରିବା ମୁସ୍କିଲ ଅଟେ, କିନ୍ତୁ ଦୁଇ ଦଳ ମଧ୍ୟରେ ଅତି ଉଚ୍ଚ କୋଟିର କ୍ରିକେଟ ହୋଇଥିଲା। ଏଲ୍ଏସ୍ଜି ଶେଷ ଓଭରରେ ବାସ୍ତବରେ ଭଲ ଖେଳିଥିଲା। 13ରୁ 14 ଓଭର ପର୍ଯ୍ୟନ୍ତ ଖେଳ ଆମ ନିୟନ୍ତ୍ରଣରେ ରହିଥିଲା, କିନ୍ତୁ ଷ୍ଟୋଇନିସ୍ ଚମତ୍କାର ପାଳି ଖେଳିଥିଲେ। ଆଉ ମ୍ୟାଚ୍ରେ କାକର ବଡ଼ ଭୂମିକା ନିଭାଇଥିଲା। ଭାରି ମାତ୍ରାରେ କାକର ଆମର ସ୍ପିନରମାନଙ୍କୁ ଖେଳରୁ ବାହାର କରିଦେଇଥିଲା। ଏଥିସହିତ ଋତୁରାଜ ଆହୁରି କହିଥିଲେ, ମ୍ୟାଚ୍ରେ ଏମିତି ହିଁ ହୋଇଥାଏ ଆଉ ଏହା ଆମ ନିୟନ୍ତ୍ରଣ ବାହାରେ। ଇମାନଦାରୀ ସହିତ କହିବି ତ ମ୍ୟାଚ୍ରେ ଆମ ସ୍କୋର ପର୍ଯ୍ୟାପ୍ତ ନଥିଲା। ପ୍ରାକ୍ଟିସ୍ ସେସନରେ ଆମେ ଯେଉଁଭଳି ମାତ୍ରାରେ କାକର ଦେଖିଥିଲୁ, ମ୍ୟାଚ୍ ସମୟରେ ତାଠାରୁ ଅଧିକ କାକର ଆମକୁ ଅସୁବିଧାରେ ପକାଇଥିଲା। କିନ୍ତୁ ଏଲ୍ଏସ୍ଜି ଯେଉଁଭଳି ଭାବରେ ପ୍ରଦର୍ଶନ କଲା, ପ୍ରକୃତରେ ସେମାନେ ହିଁ ବିଜୟର ହକଦାର ବୋଲି କହିଥିଲେ ସିଏସ୍କେର ଏହି ଯୁବ ଅଧିନାୟକ। କହିଦେବାକୁ ଚାହିଁବି, ଚେନ୍ନାଇ ପକ୍ଷରୁ ଋତୁରାଜ ଗାଏକ୍ୱାଡ 60 ବଲ୍ରୁ ଅପରାଜିତ 108 ରନ୍ର ଶତକୀୟ ପାଳି ଖେଳିଥିଲେ। ଶିବମ ଦୁବେ 27 ବଲ୍ରେ 66 ରନ୍ର ମୂଲ୍ୟବାନ ଇନିଂସ ଖେଳିଥିଲା ବେଳେ ମହେନ୍ଦ୍ର ସିଂ ଧୋନି ଶେଷ ବଲ୍ରେ ଚୌକା ମାରି not out ରହିଥିଲେ। ଆଉ ଏପଟେ ଲକ୍ଷ୍ନୌ ପକ୍ଷରୁ ମାର୍କୋସ ଷ୍ଟୋଇନିସ୍ 63 ବଲ୍ରେ ଅପରାଜିତ 124 ରନ୍ କରିଥିଲେ, ଯେଉଁଥିରେ 13 ଚୌକା ଏବଂ 6 ଛକା ସାମିଲ ଥିଲା। ସେହିପରି ନିକୋଲାସ ପୁରନ 15 ବଲ୍ରେ 34 ରନ୍ କରିଥିଲା ବେଳେ ଦୀପକ ହୁଡ୍ଡା ଛଅଟି ବଲ୍ରେ 17 ରନ୍ କରି ଅପରାଜିତ ରହିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।